ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେଣୁ ଆଗାମୀ ଦିନରେ ଲକଡାଉନ ଏବଂ ସଟ୍ଡାଉନ ଲାଗୁ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଶେଷଜ୍ଞ କହିଛନ୍ତି, ଲକଡାଉନ ଲାଗୁ ହେଲେ ସଂକ୍ରମଣକୁ ରୋକି ହେବନି, ତେଣୁ ଲକଡାଉନ ନ ହେବା ଦରକାର। ଅର୍ଥନୀତିଜ୍ଞ କହିଛନ୍ତି, ଗୁରୁତର ସଂଖ୍ୟା କମ୍ ରହିଛି, ତେଣୁ ଜୀବିକା ଉପରେ ଗୁରୁତ୍ୱ ଦିଆଯିବା ଦରକାର।
ତୃତୀୟ ଲହରରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ଲକଡାଉନ ଓ ସଟ୍ଡାଉନ ଲାଗୁ ହେବାର ଆଶଙ୍କା ମଧ୍ୟ ରହିଛି। ପ୍ରାଥମିକ ଭାବରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଥିବାରୁ ଲକଡାଉନ ଓ ସଟ୍ଡାଉନ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ବିଶେଷଜ୍ଞ କହିଛନ୍ତି, ଲକଡାଉନ ଲଗାଇଲେ କୌଣସି ଲାଭ ହେବନି, ଏହାଦ୍ୱାରା ସଂକ୍ରମଣକୁ ରୋକି ହେବନି।
ମୋ ମତରେ ସଟ୍ଡାଉନ୍ ଲକଡାଉନର ବର୍ତ୍ତମାନ ଷ୍ଟେଜରେ ଆବଶ୍ୟକତା ନାହିଁ। ହେଲେ ବି ବେଶୀ କିଛି ଫରକ ପଡ଼ିବନି। କେବଳ ଯଦି ଯେତେବେଳେ ଆମର ହସ୍ପିଟାଲ ଗୁଡ଼ାକରେ କାପାସିଟି 50% ଫିଲ୍ଅପ୍ ହେଇଗଲାଣି କି ଯେତେ ହସ୍ପିଟାଲାଇଜେସନ୍ ବି ଦେଖୁଛନ୍ତି ବହୁତ କମ୍ ହେଉଛି କେସ୍ ବଢ଼ିଲେ ବି, ଯଦି ହସ୍ପିଟାଲାଇଜେସନ୍ ବଢ଼ିଲା 50 ଟୁ 60% ବେଡ଼୍ର ଆମର ଅକୁପେନ୍ସି ହେଇ ଆସିଲାଣି, ସେଇ ସମୟରେ ହୁଏତ ଆମକୁ ଏକ୍ସଟ୍ରିମ୍ ମେଜର୍ସ କିଛି ନେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ କେସ୍କୁ କମ୍ କରିବା ପାଇଁ ଏଇଟା କିଛି କାମ କରିବନି।
ଜୀବନ ବଞ୍ଚାଇବାକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଲକଡାଉନ ସଟ୍ଡାଉନ ଲାଗୁ ହୋଇଥିଲା, ଯେଉଁଥିପାଇଁ ଅନେକଙ୍କ ଜୀବନ ଯାଇଥିଲା। ଆଉ ଏହି କଟକଣା ଯୋଗୁଁ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ଏବେ ଗୁରୁତର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି।
ଯଦି ଏଇଭଳିଆ ହାରରେ ବଢ଼ିବ ତ ଲକଡାଉନ୍ ସଟ୍ଡାଉନ୍ ନିଶ୍ଚୟ ହେବ। କିନ୍ତୁ ଏଇଟା ତ ହେଉଛି ପଲିସି ଡିସିସନ୍ ସରକାରଙ୍କର। ସେମାନେ ଦେଖିବେ ଜୀବନ ଜୀବିକା, ତା ସାଙ୍ଗରେ କେତେ ଲୋକ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲ ବେଡ଼୍ କେମିତିକା ଅଛି, ଆମେ କ'ଣ ସାଧନ ଅଛି। ଏଇଟା ହାଇ ଲେଭେଲ୍ ଡିସିସନ୍, ସେଟା ବିଷୟରେ ମୁଁ କହିବାଟା ଠିକ୍ ହେବନି। କିନ୍ତୁ ଦରକାର ପଡ଼ିଲେ ଲକଡାଉନ୍ ସଟ୍ଡାଉନ୍ ବି ମଧ୍ୟ ହେବ, ସେଥିରେ ସରକାର ପଛେଇବେନି।
ଡେଭଲପଡ କଣ୍ଟ୍ରି ଏମାନେ ଏଇ ଲକଡାଉନ୍ ଉପରେ ବେଶୀ ଫୋକସ୍ କରୁନାହାନ୍ତି। ସେମାନେ ଅନ୍ୟ ପ୍ରକାର ଯେଉଁ ଭ୍ୟାକ୍ସିନେସନ୍ ଉପରେ ଅଧିକା ଫୋକସ୍ ଦେଉଛନ୍ତି, ଲୋକମାନଙ୍କ କଂଗ୍ରିଗେସନକୁ ଆଭଏଡ଼ କରୁଛନ୍ତି। ତେଣୁ ଆମେ ଅର୍ଥନୀତିକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ lockdown shutdown should be the last resort.
ଦେଶରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ନିଷ୍ପତ୍ତି ସପକ୍ଷରେ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।